ଆଫଗାନିସ୍ତାନକୁ ତାଲିବାନର ଦଖଲ ପରେ ବଢୁଛି ଆତଙ୍କରାଜ। କାନ୍ଦାହାରରେ ସିହା ସମ୍ପ୍ରଦାୟ ମସଜିଦ ଉପରେ ହମଲା। ନମାଜ ପଢ଼ିବା ପାଇଁ ଗହଳି ସମୟରେ ବୋମା ବିସ୍ଫୋରଣ। ପ୍ରାଣ ହରାଇଲେଣି 33 ଜଣ। ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା। ପ୍ରତିରକ୍ଷା ଉତ୍ପାଦନ କ୍ଷେତ୍ରରେ ପୁରୁଣା ଢାଞ୍ଚାକୁ ବାଏ ବାଏ। ଆରମ୍ଭ ହେବ କର୍ପୋରେଟ୍ ଯୁଗ। ଅର୍ଡନାନ୍ସ ବୋର୍ଡକୁ ଭାଙ୍ଗି ସାତଟି ସରକାରୀ କମ୍ପାନୀ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ନୂଆ ଉଦ୍ଭାବନ, ରପ୍ତାନୀ ବୃଦ୍ଧି ଏବଂ ଘରୋଇ ସଂସ୍ଥାଙ୍କ ଭାଗିଦାରୀ ବଢ଼ିବାର ଆଶା। ବାଣ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍କୁ ନେଇ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଉଦ୍ବେଗ। ନବୀନ ପଟ୍ଟନାୟକଙ୍କ ସମେତ ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି। 8 ଲକ୍ଷରୁ ଅଧିକ ବାଣ କାରିଗରଙ୍କ ଜୀବିକା ପ୍ରଭାବିତ ହେବା ଦର୍ଶାଇ ପୁନର୍ବିଚାର ଲାଗି ନିବେଦନ। ଲାଲବାହିନୀକୁ ଶକ୍ତ ଧକ୍କା। ଟପ୍ ମାଓନେତା ଆର୍କେର ମୃତ୍ୟୁ ନେଇ ସ୍ପଷ୍ଟ କଲା ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟି। କିଡନୀ ରୋଗରେ ଆକ୍ରାନ୍ତ ଥିବାର ସୂଚନା। ଓଡ଼ିଶା ସହିତ ଚାରି ରାଜ୍ୟ ଏବଂ ଏନ୍ଆଇଏ ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ମୁଣ୍ଡରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ପୂଜା ଛୁଟି ପରେ ଖୋଲିବ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ। ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ଥିବାରୁ ଅଧିକ କ୍ଲାସ୍ ଆରମ୍ଭ କରିବାକୁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ହେଲେ କୋଭିଡ ନିୟମର ହେବ କଡ଼ା ଅନୁପାଳନ। ସ୍ଥିତି ସୁଧୁରିଲେ ପ୍ରଥମରୁ ସପ୍ତମ ଉପରେ ବିଚାର। କରୋନା କଟକଣା ଭିତରେ ନିରାଡମ୍ବର ଭାବରେ ବିଜୟା ଦଶମୀ ପାଳିତ। ପରମ୍ପରା ରକ୍ଷା ଲାଗି କେଉଁଠି ସିନ୍ଦୁର ଖେଳ ତ କେଉଁଠି ଦହି ପଖାଳ ଭୋଗ। କାଲି ହେବ ଭସାଣ ଉତ୍ସବ। ତେଣୁ ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ କିଛି ସ୍ଥାନରେ ରାବଣ ପୋଡ଼ି। ଏବଂ କିଏ ପିନ୍ଧିବ ଆଇପିଏଲ୍ ସିଜନ 14ର ତାଜ? ଦୁବାଇରେ ଚେନ୍ନାଇ ସୁପର କିଙ୍ଗସ୍ ସହିତ କୋଲକାତା ନାଇଟ୍ ରାଇଡର୍ସର ମୁକାବିଲା ଜାରି। ଚତୁର୍ଥ ଟାଇଟଲ ଲକ୍ଷ୍ୟରେ ଧୋନି ବାହିନୀ। ଜିତିଲେ ତୃତୀୟ ଥର ଚାମ୍ପିୟନ ହେବ କୋଲକାତା।